ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ବଞ୍ଚିବା କଷ୍ଟ। ସମସ୍ତେ ନିଜ ନିଜ ଗ୍ରାମ, ବାଡ଼ି, ପଞ୍ଚାୟତରେ ଥିବା ଖାଲି ଜାଗାରେ ଗଛଟିଏ ଲଗାଇ ସନ୍ତୁଳିତ ଜଳବାୟୁ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଆନ୍ତୁ। ଏଭଳି ଏକ ମହାନ ଉଦ୍ଦେଶ୍ୟ ନେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ପରିବେଶ ଦିବସରେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଜଗତସିଂହପୁର ସ୍ଥିତ ସ୍ଥାନୀୟ ଶ୍ରୀକୃଷ୍ଣ ଏକାଡେମୀଠାରେ ଜିଲ୍ଲା ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସୈୟଦ ମୁକ୍ତାର ଅଲିଙ୍କ ନେତୃତ୍ୱରେ ବିଶ୍ୱ ପରିବେଶ ଦିବସରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାଧାରଣ ସମ୍ପାଦକ ଗଣେଶ ପ୍ରସାଦ ମହାନ୍ତି, ଅନ୍ୟତମ ଅତିଥି ଭାବେ ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଶ୍ରୋଇ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କଳ୍ପନା ମହାନ୍ତି, ସର୍ଜନ ସିଂ, ପୌର ପରିଷଦର ବିଧାୟକ ପ୍ରତିନିଧି ସୁଶାନ୍ତ ସ୍ୱାଇଁ, ଡକ୍ଟର ବାସତ ଖାନ ପ୍ରଭୃତି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବିତ ଷଡ଼ଙ୍ଗୀ, ଇମତିଆଜ ଖାନ, ନାସିର ଉଦ୍ଦିନ, ସରଫାର ହୋସେନ, ସାମିମା ଖାତୁନ, ସାୟଦା ଖାତୁନ, ସିରାଜୁଦ୍ଦିନ ଖାନ, ସାହାବୁଦ୍ଦିନ ଖାନ, ଫରାହା ରଜା, ଅରିଫ ଖାନ, ମହିଳା ମୋର୍ଚ୍ଚାର ମଧୁସ୍ମିତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍, ଜଗତସିଂହପୁର ନଗର ମଣ୍ଡଳ ସଭାପତି। ଏଥିରେ ତ ମହତ ଉଦ୍ଦେଶ୍ୟ ରହିଛି। ନିଶ୍ଚିତ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ମହତ ଆକାଂକ୍ଷା ରହିଛି, ଭାରତବର୍ଷ ଏଥିରେ ଉତ୍ସବମୁଖର ଯେ ମା ପାଇଁ ଗଛଟିଏ ସବୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ, ଗାଁ ସ୍ତରରେ ସମସ୍ତେ ପାଳନ କରୁଛନ୍ତି। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଇଏ ଚାଲିଲା, ସବୁଦିନେ ଗଛ ଲାଗିବ। ତାପରେ ଆଉ ଗୋଟେ ଜିନିଷ ହେଲା, ଆମର ହେଉଛି ମାଇନରିଟି ମୋର୍ଚ୍ଚା ସଭାପତି ମୁକ୍ତାର ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ମାଇନରିଟି ମୋର୍ଚ୍ଚାର ଭାଇ ଭଉଣୀମାନେ ଅକୁଣ୍ଠ ସମର୍ଥନ ଯୋଗାଇ ଦେଇଛନ୍ତି। ମାନେ ଯେଉଁ ପ୍ରକାର ଖୁସିର ମାହୋଲ ମା ପାଇଁ ଗଛଟି ଲଗାଇବା ପାଇଁ, ଆଗାମୀ ଦିନ ଏହା ନିଶ୍ଚିତ ଭାବରେ ସୁଫଳ ଦେବ। ଆମର ପର୍ଯ୍ୟାବରଣ ଯେଉଁ ପ୍ରକାର ଅସନ୍ତୁଳିତ ହେଉଛି, ତାହା ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନକୁ ରୋକିବ। ମତ ଭଲ ସବୁ ଗଛ ଭଲରେ ବଞ୍ଚିଲେ ଭଲ ଜଳବାୟୁ ଭଲ ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ପରିବେଶ ସୁସ୍ଥ ରହିବ, ସମସ୍ତେ ଭଲରେ ବଞ୍ଚିବା।
ମୋ ନାଁ ହେଲା ସୈୟଦ ମୁକ୍ତାର ଅଲି, ଜଗତସିଂହପୁର ଜିଲ୍ଲା ମାଇନରିଟି ମୋର୍ଚ୍ଚା ସଭାପତି। ଆଜି ବିଶ୍ୱର ଦିନରେ ଆଜି ହେଉଛି ମାଆର ନାଁରେ ଗୋଟେ ଗଛଟି ଲଗାଇବା ପାଇଁ। ଗଛଟା ଏଇଥିପାଇଁ ଲଗା ହୁଏ ଯେ ତାପମାତ୍ରା ଯେଉଁ ଭଳିଆ ହେଉଛି, ଗଛ ନ ଲଗେଇଲେ ଆମେ ରହିପାରିବାନି। ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଦର୍ଶ ହେଇଛି, ନରେନ୍ଦ୍ର ମୋଦି ଏ ଦେଶ ପାଇଁ ଏତେ ଭଲ କାମ କରୁଛନ୍ତି, ମାନେ କଳ୍ପନା ବାହାରେ। ମାଇନରିଟି ମୋର୍ଚ୍ଚା ତରଫରୁ, ଜଗତସିଂହପୁର ତରଫରୁ ଏ ଗଛ ପାଇଁ ଆୟୋଜନ ଆଜି କରାହେଇଛି। ଇଏ ଯେଉଁ ଗଛ ନାଗିଲେ ପବନ ଦେବ, ପରିବେଶକୁ ସୁତୁରା ରଖିବ। ସେଥିପାଇଁ ଆମ ମାଇନରିଟି ମୋର୍ଚ୍ଚା ତରଫରୁ ଆଜି ଗଛଟା ଲଗାହେଇଛି।
ବିଶ୍ୱରେ ଯେଉଁଭଳି ଭାବରେ ବାୟୁମଣ୍ଡଳ ପରିବର୍ତ୍ତନ ହେଉଛି, ସମସ୍ତେ ବଞ୍ଚିବା ପାଇଁ ବୃକ୍ଷଟିଏ ଦରକାର, ଯାହାର ନେତୃତ୍ୱ ସାରା ଭାରତବର୍ଷରେ ବିଶ୍ୱରେ ବର୍ତ୍ତମାନ ବିଶ୍ୱ ନେତା ଯାହାକୁ କହନ୍ତି ସମ୍ମାନୀୟ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଆହ୍ୱାନ ଦୀର୍ଘ 4-5 ବର୍ଷ ଏହା ଚାଲିଛି। ଓଡ଼ିଶାରେ ମଧ୍ୟ ଆଜି ଏହା ବିଶ୍ୱ ପର୍ଯ୍ୟାବରଣ ଦିବସ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ଆମର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ, ସମସ୍ତ ମୋର୍ଚ୍ଚାର ଭାଇ ଭଉଣୀମାନେ ଆଜି ସବୁ ଜିଲ୍ଲାରେ, ସବୁ ସ୍ଥାନରେ, ସବୁ ବୁଥରେ ମା ପାଇଁ ଗଛଟି ମାନେ ଆଜି କାମରେ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ପାରୁଛନ୍ତି ସେତେ ଗଛ ଲଗାନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ ଏ ତାପମାତ୍ରାରୁ।
ମୁଁ ସୁଶାନ୍ତ ସ୍ୱାଇଁ, ଜଗତସିଂହପୁର ବିଧାୟକଙ୍କ ପ୍ରତିନିଧି। ବର୍ତ୍ତମାନ ଆମର ପରିବେଶ, ଆଜି ବିଶ୍ୱ ପରିବେଶ ଦିବସ। ଏହି ପରିପ୍ରେକ୍ଷୀରେ ଆମର ବିଶ୍ୱଗୁରୁ, ଆମର ମାନନୀୟ ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ପରିବେଶ ସନ୍ତୁଳିତ ଅବସ୍ଥାରେ, ସାରା ବିଶ୍ୱ ବର୍ତ୍ତମାନ ଚିନ୍ତା ପରିବେଶ ପ୍ରଦୂଷିତ। ସେଥିପାଇଁ ଆଜି ବିଶ୍ୱ ପରିବେଶ ଦିବସ ପରିପ୍ରେକ୍ଷୀରେ ଆମେ ଗୋଟିଏ ଗଛ ଲଗେଇ ସାରା ବିଶ୍ୱରେ ଯେଉଁ ପରିବେଶ ପ୍ରଦୂଷିତ ହେଇଛି, ବିଷାକ୍ତ ହେଇଛି, ସେଥିରୁ ବିଶ୍ୱବାସୀଙ୍କୁ ବଞ୍ଚେଇବା ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ବିଶ୍ୱବାସୀଙ୍କୁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି, ଗଛଟିଏ ଲଗେଇ ସାରା ବିଶ୍ୱକୁ କେମିତି ବଞ୍ଚେଇବା। ଏହି ପରିପ୍ରେକ୍ଷୀରେ ଆଜି ମାଇନର କମ୍ୟୁନିଟି ତରଫରୁ ଆମର ଜିଲ୍ଲା ସଭାପତି ମୁକ୍ତାର ଭାଇ ଏବଂ ଆମର ସ୍ଥାନୀୟ ସଂଖ୍ୟାଲଘୁ ଭାଇ, ସାନ ଭାଇ ନାସିରୁଦ୍ଦିନ ଆଜିର କାର୍ଯ୍ୟକ୍ରମ ଆୟୋଜନ କରି ଏହାକୁ ସଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।